Hi guys, welcome to my channel. ତ ଆଜି ଆମେ ଡିସ୍କସ୍ କରୁଛେ ଅକ୍ଟୋବର ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ାକୁ। ଯେମିତିକି ଜାଣିଛନ୍ତି, ଅକ୍ଟୋବର ମାସରେ ଆମର ବହୁତ ସାରା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ମାନେ ଅଛି, ଯେଉଁଗୁଡ଼ାକ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ୟା ଆଗରୁ ମୁଁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ର ବି କରିଥିଲି। ଅକ୍ଟୋବର ଲେଟ୍ ହେଇଗଲା ଟିକେ ଆସିଲା ବେଳୁ। ହୋପଫୁଲି ସେ ଭିଡ଼ିଓ ଗୁଡ଼ାକ ଆପଣ ଚେକ୍ ଆଉଟ୍ କରିବେ। ମୁଁ ଭିଡ଼ିଓର ଫର୍ମାଟ୍ ଚେଞ୍ଜ କରିଦେଇଛି। କମ୍ପ୍ଲିଟ୍ ମନ୍ଥର ଏଟ୍ ଏ ଟାଇମ୍ ମୁଁ ଭିଡ଼ିଓ ଆଣିଛି। ଭିଡ଼ିଓଟା ଆପଣ ଦେଖନ୍ତୁ, ଭଲ ଲାଗିବ ହୋପଫୁଲି ଆପଣଙ୍କୁ। ଆପଣଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ମାନେ ଏକ୍ଜାମ୍ ରିଲେଟେଡ଼୍ କୋଶ୍ଚିନ୍ ଅଛି, ସବୁ ମୁଁ ଏଥିରେ ଡିସ୍କସ୍ କରୁଛି। ତ let's chime in. National Commission for ୱୁମେନ୍ର chairman କିଏ? ନ୍ୟାସନାଲ୍ କମିଶନ ଫର୍ ୱୁମେନ୍ର ଚେୟାରମ୍ୟାନ୍ ହେଲେ ବିଜୟ କିଶୋର ରାହତକର। ବିଜୟ କିଶୋର ରାହତକର। ଆପଣଙ୍କୁ କୋଶ୍ଚିନ୍ ଆସିପାରେ, ନ୍ୟାସନାଲ୍ କମିଶନ ଫର୍ ୱୁମେନ୍ ମାନେ କେବେ ଏଷ୍ଟାବ୍ଲିଶ୍ ହେଇଥିଲା? 1992ରେ ଏଷ୍ଟାବ୍ଲିଶ୍ ହେଇଥିଲା। 1992ରେ ଏଷ୍ଟାବ୍ଲିଶ୍ ହେଇଥିଲା। ନେକ୍ସଟ ହେଲା, କେଉଁ ଆକ୍ଟରେ ଏଷ୍ଟାବ୍ଲିଶ୍ ହେଇଥିଲା? କେବେ? 1990 ଆକ୍ଟରେ ଏଷ୍ଟାବ୍ଲିଶ୍ ହେଇଥିଲା। ଆକ୍ଟଟା ଫର୍ମେସନ୍ ହେଇଥିଲା 1990ରେ, ଏଷ୍ଟାବ୍ଲିଶ୍ ହେଇଥିଲା 1992ରେ, ହେଲା। ତାପରେ Indian Coast Guard. Indian Coast Guard କିଏ? ପରମେଶ ଶିବମଣି ନୂଆ କୋଷ୍ଟ ଗାର୍ଡ଼ ହେଇଛନ୍ତି। 26th Indian Coast Guard ସେ ଅଟନ୍ତି, 26th Indian Coast Guard. ତା ଆଗରୁ କିଏ ଥିଲେ? ରାକେଶ ପାଲ ଥିଲେ। ରାକେଶ ପାଲ, ତାଙ୍କର ହାର୍ଟ ଆଟାକ୍ରେ ଡେଥ୍ ହେଇଗଲା। ତ ଏବେ ପରମେଶ ଶିବମଣି ଅଛନ୍ତି, ହେଲା। ନେକ୍ସଟ, ତାପରେ 51st Chief Justice of India କିଏ ଅଛନ୍ତି? ସଞ୍ଜୀବ ଖାନ୍ନା। ସଞ୍ଜୀବ ଖାନ୍ନା ହେଇଛନ୍ତି ଇଣ୍ଡିଆର 51st Chief Justice. 50th କିଏ ଥିଲେ? ଚନ୍ଦ୍ରଚୂଡ଼, ଡି ୱାଇ ଚନ୍ଦ୍ରଚୂଡ଼ ଥିଲେ। ଡି ୱାଇ ଚନ୍ଦ୍ରଚୂଡ଼ ଥିଲେ, ହେଲା। ସଞ୍ଜୀବ ଖାନ୍ନା କେବେ ଯାଏଁ ରହିବେ? 2025 ମେ ଯାଏଁ ସେ ରହିବେ। 2025 ମାନେ ନେକ୍ସଟ 6 ମନ୍ଥ ଯାଏଁ ସେ ସର୍ଭ କରିବେ as a Chief Justice of India, ହେଲା। ନେକ୍ସଟ ଆପଣଙ୍କର କୋଶ୍ଚିନ୍ ହେଲା, ବନ୍ଧନ ବ୍ୟାଙ୍କର ହେଡ଼୍ କିଏ ଅଛନ୍ତି? ପାର୍ଥ ଗୁପ୍ତା। ବନ୍ଧନ ବ୍ୟାଙ୍କର ହେଡ଼୍ ଅଛନ୍ତି ପାର୍ଥ ଗୁପ୍ତା, ହେଲା। ତାପରେ ସୋନିର ସିଇଓ କିଏ ଅଛନ୍ତି? ରବି ଆହୁଜା। ସୋନିର ସିଇଓ କିଏ? ରବି ଆହୁଜା, ହେଲା। ସୋନିର ଫୁଲ୍ ଫର୍ମ କ'ଣ? ସାଉଣ୍ଡ ଅଫ୍ ନ୍ୟୁୟର୍କ। ମନେ ରଖିଥାନ୍ତୁ, ସାଉଣ୍ଡ ଅଫ୍ ନ୍ୟୁୟର୍କ। ତାପରେ ଇଣ୍ଡିଆନ୍ ରେଲୱେ ଫାଇନାନ୍ସ କମିଶନର ସିଇଓ କିଏ? ଇଣ୍ଡିଆନ୍ ରେଲୱେର ଫାଇନାନ୍ସ କମିଶନର ସିଇଓ କିଏ ଅଛନ୍ତି? ମନୋଜ କୁମାର ଦୁବେ। ମନୋଜ କୁମାର ଦୁବେ ହେଉଛନ୍ତି ଇଣ୍ଡିଆନ୍ ରେଲୱେର ଫାଇନାନ୍ସ କମିଶନର ସିଇଓ, ହେଲା। ନେକ୍ସଟ, ୱାର୍ଲଡ ଷ୍ଟିଲ୍ ଆସୋସିଏସନର ହେଡ଼୍ କିଏ? ୱାର୍ଲଡ ଷ୍ଟିଲ୍ ଆସୋସିଏସନର ହେଡ଼୍ ହେଉଛନ୍ତି ଆମର କିଏ? ଟି ବିଶ୍ୱନାଥ ନରେନ୍ଦ୍ରନ। ଟି ବିଶ୍ୱନାଥ ନରେନ୍ଦ୍ରନ ହେଉଛନ୍ତି ୱାର୍ଲଡ ଷ୍ଟିଲ୍ ଆସୋସିଏସନର head. DG, Deputy General of AFMC. ଏଏଫ୍ଏମ୍ସିର full form କ'ଣ? Armed Force Medical Service. ତାର ଇଏ କିଏ ଅଛନ୍ତି? ଆରତି ସୋରେନ ଅଛନ୍ତି। ଆରତି ସୋରେନ ଅଛନ୍ତି, ହେଲା। ତାପରେ ଇଣ୍ଡସଇଣ୍ଡ ବ୍ୟାଙ୍କର ହେଡ଼୍ କିଏ? ଇଣ୍ଡସଇଣ୍ଡ ବ୍ୟାଙ୍କ କ'ଣ? ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ ଇଣ୍ଡସଇଣ୍ଡ ବ୍ୟାଙ୍କ। ତାର ହେଡ଼୍ କିଏ ଅଛନ୍ତି? ସୁମନ୍ତ। ତାର ହେଡ଼୍ ଅଛନ୍ତି ସୁମନ୍ତ, ହେଲା। ଏସବୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ବହୁତ, ଆପଏଣ୍ଟମେଣ୍ଟସ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ସେଗୁଡ଼ାକ ଆପଣ ପୁରାପୁରି ମନେ ରଖିଦେବେ, ହେଲା। Global Climate Loss and Damage Fund, Global Climate and Loss Damage ଫଣ୍ଡର head କିଏ ଅଛନ୍ତି? ଇବ୍ରାହିମ୍ ଚେକ୍ ଡିଅଙ୍ଗ। ଇବ୍ରାହିମ୍ ଚେକ୍ ଡିଅଙ୍ଗ ଅଛନ୍ତି ହେଡ଼୍, ହେଲା। ଇବ୍ରାହିମ୍ ଚେକ୍ ଡିଅଙ୍ଗ। ତାପରେ ନେଟୋର ଜେନେରାଲ ସେକ୍ରେଟାରୀ କିଏ ଅଛନ୍ତି? ନେଟୋର ଜେନେରାଲ ସେକ୍ରେଟାରୀ ଅଛନ୍ତି ମାର୍କ ରୁଟେ। ମାର୍କ ରୁଟେ ଅଛନ୍ତି ନେଟୋର ଜେନେରାଲ ସେକ୍ରେଟାରୀ। ଆପଣଙ୍କର କୋଶ୍ଚିନ୍ ଆସିବ, ନେଟୋରେ କେତେଟା ଦେଶ ଅଛନ୍ତି? ନେଟୋରେ ଆପଣଙ୍କର କେତେଟା ଦେଶ ଅଛନ୍ତି? 32ଟା ଦେଶ ଅଛନ୍ତି। ନେଟୋର ହେଡ଼କ୍ୱାର୍ଟର କେଉଁଠି ଅଛି? ବ୍ରୁସେଲ୍ସରେ ଅଛି। ବ୍ରୁସେଲ୍ସ କେଉଁଠି ଅଛି? ବ୍ରୁସେଲ୍ସ ଅଛି ବେଲଜିୟମରେ, ହେଲା। ବ୍ରୁସେଲ୍ସ ଅଛି ବେଲଜିୟମରେ। Next, Deputy General of Medical Service of Navy. Medical Service ନେଭିର head କିଏ ଅଛନ୍ତି? ଦେଖନ୍ତୁ, ହେଡ଼୍ ଅଛନ୍ତି କବିତା ସାହାଇ। କବିତା ସାହାଇ ଅଛନ୍ତି ହେଡ଼୍। ତାପରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ହେଡ଼୍ କିଏ ଅଛନ୍ତି? ବିପିନ କୁମାର ଅଛନ୍ତି। ବିପିନ କୁମାର ହେଡ଼୍ ଅଛନ୍ତି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର। ଆପଏଣ୍ଟମେଣ୍ଟ ଗୁଡ଼ାକ ଭେରି ଇମ୍ପୋର୍ଟାଣ୍ଟ। ଆପଏଣ୍ଟମେଣ୍ଟ ଗୁଡ଼ାକୁ ମନେ ରଖିବେ ମାନେ ଏନି ହାଉ, ହେଲା। ତାପରେ ଜେମ୍ ପୋର୍ଟାଲ ହେଡ଼୍ କିଏ ଅଛନ୍ତି? ଏଲ୍ ସତ୍ୟ ଶ୍ରୀନିବାସ। ଜେମ୍ ପୋର୍ଟାଲର ହେଡ଼୍ ଅଛନ୍ତି ଏଲ୍ ସତ୍ୟ ଶ୍ରୀନିବାସ, ହେଲା। ଏମ୍ ଭି ଶ୍ରେୟମ କୁମାର ନ୍ୟୁଜ୍ ପେପର ସୋସାଇଟିର ହେଡ଼୍ ଅଛନ୍ତି। ଏମ୍ ଭି ଶ୍ରେୟମ କୁମାର ଅଛନ୍ତି ନ୍ୟୁଜ୍ ପେପର ସୋସାଇଟିର ହେଡ଼୍, ନ୍ୟୁଜ୍ ପେପର ସୋସାଇଟିର ହେଡ଼୍। ତାପରେ ନାଫେଡ୍, National Agriculture Food and Dairy Products, ଏ ସଂସ୍ଥା ଗୋଟେ ଅଛି। ଏଇ ଗୋଟେ ଅର୍ଗାନାଇଜେସନର ହେଡ଼୍ ଅଛନ୍ତି କିଏ? ଦୀପକ ଅଗ୍ରୱାଲ। ଦୀପକ ଅଗ୍ରୱାଲ, ହେଲା। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ହେଡ଼୍ କିଏ ଅଛନ୍ତି? ଅଭ୍ୟୁଦ ଜିନ୍ଦଲ। ଅଭ୍ୟୁଦ ଜିନ୍ଦଲ ଅଛନ୍ତି ଚାମ୍ବର ଅଫ୍ କମର୍ସର ହେଡ଼୍।
ତାପରେ ଜେପି ମର୍ଗାନ ଗୋଟେ ଫାଇନାନ୍ସିଆଲ କମ୍ପାନୀ। ଜେପି ମର୍ଗାନର ହେଡ଼୍ କିଏ ଅଛନ୍ତି? ଜେପି ମର୍ଗାନର ହେଡ଼୍ ଅଛନ୍ତି ଆମର ପ୍ରଣବ ଛାବଡ଼ା। ପ୍ରଣବ ଛାବଡ଼ା ଅଛନ୍ତି ଜେପି ମର୍ଗାନର ହେଡ଼୍, ହେଲା। ମୁଁ ମୋ ଦେଇ ଯେତିକି ହେଲା ଆପଣଙ୍କୁ ଏଇ ଜିନିଷ ସବୁ କଭର୍ କରିବାକୁ ଟ୍ରାଏ କରୁଛି। ଆପଣ ମ୍ୟାକ୍ସ ଟୁ ମ୍ୟାକ୍ସ ବହୁତ ଜିନିଷ ମନେ ରଖିବାକୁ ଟ୍ରାଏ କରନ୍ତୁ। ଯେମିତି ଜମ୍ମୁ ଆଣ୍ଡ କାଶ୍ମୀରର ଡିଜିପି କିଏ ଅଛନ୍ତି ନୂଆ? ଅଜୟ କୁମାର ସିଂ, ହେଲା। ଭିଏତନାମର ପ୍ରେସିଡେଣ୍ଟ କିଏ? ଲାଉ କୁଅଙ୍ଗ। ଲାଉ କୁଅଙ୍ଗ ଅଛନ୍ତି ଭିଏତନାମର ପ୍ରେସିଡେଣ୍ଟ, ହେଲା। ତାପରେ ଇଣ୍ଡୋନେସିଆର ଏଇଥ୍ ପ୍ରେସିଡେଣ୍ଟ କିଏ? ପ୍ରବୁଧ ସୁବିୟନ୍ତ। ପ୍ରବୁଧ ସୁବିୟନ୍ତ ଅଛନ୍ତି, ହେଲା। ପ୍ରବୁଧ ସୁବିୟନ୍ତର ଗୋଟେ ଆପଣ ଭିଡ଼ିଓ କଲ୍ ଦେଖିଥିବେ, ଏବେ ଡୋନାଲ୍ଡ ଟ୍ରମ୍ପ ସାଙ୍ଗେ ଫୋନ୍ରେ କଥା ହେଉଥିଲେ ଏ ଭଏସ୍ କଲ୍ରେ, ସେ ଦେଖିଥିବେ, ଭେରି ଫନି। ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି ୟୁଏସ୍ର ନ୍ୟୁ ପ୍ରେସିଡେଣ୍ଟ, ସେଇଟା ଫାଷ୍ଟ ମନେ ରଖିବେ। ଡୋନାଲ୍ଡ ଟ୍ରମ୍ପ, ଡୋନାଲ୍ଡ ଜେ ଟ୍ରମ୍ପ, ସେ ଆଗରୁ ବି ୟୁଏସ୍ର ପ୍ରେସିଡେଣ୍ଟ ଥିଲେ, ଏବେ ସେକେଣ୍ଡ ଟାଇମ୍ ପାଇଁ ହେଇଛନ୍ତି। ହେଲେ ଜିନିଷଟା କ'ଣ, ସେ ଗୋଟେ କମେଡ଼ି ଆପଣ ଦେଖିପାରିବେ ଭିଓନ୍ରେ, ଇଣ୍ଡିଆ ଫର୍ଷ୍ଟ ପୋଷ୍ଟରେ, ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ଅଛି। When he congratulates him, Prabowo Subianto, Donald Trump says that you speak good English. ସେ ଭିଡ଼ିଓଟା ଦେଖିବେ, it is really funny, ହେଲା। ତାପରେ ଟ୍ୟୁନିସିଆର ହେଡ଼୍ କିଏ ଅଛନ୍ତି? ଟ୍ୟୁନିସିଆରେ ଅଛନ୍ତି କେସ୍ ସୈଦ। କେସ୍ ସୈଦ ଅଛନ୍ତି ଟ୍ୟୁନିସିଆର ହେଡ଼୍। ତାପରେ ମେକ୍ସିକୋର ପ୍ରେସିଡେଣ୍ଟ କିଏ ଅଛନ୍ତି? କ୍ଲାଉଡ଼ିଆ ସେନବମ୍। କ୍ଲାଉଡ଼ିଆ ସେନବମ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମେକ୍ସିକୋର, କାହିଁକି ଇଏ ଫର୍ଷ୍ଟ ଓମାନ୍ ପ୍ରେସିଡେଣ୍ଟ କ୍ଲାଉଡ଼ିଆ ସେନବମ୍, ହେଲା। ଟ୍ୟୁନିସିଆର କେସ୍ ସୈଦ ଅଛନ୍ତି। ଏସବୁ ଜିନିଷ ଆପଣ ମନେ ରଖିବାକୁ ଟ୍ରାଏ କରନ୍ତୁ। ଏ କେତେଟା ଜିନିଷ ଏବେ ଷ୍ଟିଲ୍ ଆସୋସିଏସନର ଟି ବିଶ୍ୱନାଥ ନରେନ୍ଦ୍ରନ, ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ବନ୍ଧନ ବ୍ୟାଙ୍କର ପ୍ରାର୍ଥ ଗୁପ୍ତା, ଜେପି ମର୍ଗାନର ପ୍ରଣବ ଛାବଡ଼ା, ନାଫେଦର ଅଛନ୍ତି ଦୀପକ ଅଗ୍ରୱାଲ, ନ୍ୟୁଜ୍ ପେପର ସୋସାଇଟିର M V Shreyam Kumar, Indian Chamber of Commerce, very important, Abhyuday Jindal. Okay, next ଚାଲନ୍ତୁ ନ୍ୟାସନାଲ୍ ନ୍ୟୁଜ୍କୁ ଯିବା, ହେଲା। ମହାକୁମ୍ଭକୁ କ'ଣ କଲଚରାଲ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଛି ମହାକୁମ୍ଭକୁ, ହେଲା। ମହାକୁମ୍ଭ କଲଚରାଲ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଛି। ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ କେବେ? 11th October, very important, ହେଲା। ତାପରେ ସୋଲାର ହାଇଡ୍ରୋଜେନ୍ ମାଇକ୍ରୋଗ୍ରିଡ୍ ଲଦାଖରେ ହେଇଛି। କେଉଁଠି, କାହାର କାହାର କଣ୍ଟ୍ରିବ୍ୟୁସନରେ ହେଇଛି? Indian army plus NTPC. ଏନ୍ଟିପିସିର full form କ'ଣ? ନ୍ୟାସନାଲ୍ ଥର୍ମାଲ ପ୍ରଡକ୍ସନ୍ କମ୍ପାନୀ, ହେଲା। ଡିଜିଟାଲ ମେମୋରି ଅଫ୍ ଭ୍ୟାଲର, ଭ୍ୟାଲରର ଅର୍ଥ କ'ଣ? ଇଂଲିଶରେ ଭ୍ୟାଲରର ଅର୍ଥ କ'ଣ? ସାହସିକତା, ସାହସିକତା, ହେଲା। ବୁଝିଲେ? କେଉଁଠି ହେଇଛି? ରେଲୱେ ମାନେ ତିଆରି କରୁଛି ଡିଜିଟାଲ ମେମୋରିଆଲ ଫର୍ ଭ୍ୟାଲର, ସାହସିକତା ପାଇଁ ରେଲୱେ ଏ ମେମୋରିଆଲ ତିଆରି କରୁଛି। Very important for your exam point of view, ହେଲା। ଏଇଟା ମନେ ରଖିବେ। ନେକ୍ସଟ, ନ୍ୟାସନାଲ୍ ପୋଷ୍ଟ ଡେ କେବେ? 10th October National Post Day. Girl Child Day କେବେ? 11th October. ମୁଁ ଆପଣଙ୍କୁ ବାରମ୍ବାର କହିବାର ପଏଣ୍ଟ ଅଫ୍ ଭ୍ୟୁ ଏଇଟା ଯେ ଆପଣଙ୍କର ଯେମିତି ଏଇଟା ଦେଖିଲେ ମନ ରହିଯିବ, ହେଲା। National butterfly, first butterfly biodiversity park କେଉଁଠି ଅଛି? ନାମଦାଫା ନ୍ୟାସନାଲ୍ ପାର୍କରେ ଅଛି। ନାମଦାଫା ନ୍ୟାସନାଲ୍ ପାର୍କରେ ଫାର୍ଷ୍ଟ ବଟରଫ୍ଲାଏ ବାୟୋଡାଇଭର୍ସିଟି ପାର୍କ, ହେଲା। ହେଲି ଆମ୍ବୁଲାନ୍ସ ସର୍ଭିସ୍ ସଞ୍ଜୀବନୀ କେଉଁଠି? ଋଷିକେଶରେ ହେଇଛି। ଋଷିକେଶ କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି। ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର କିଏ? ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ୱାର୍ଲଡ ପୋଷ୍ଟ ଡେ କେବେ? ୱାର୍ଲଡ ପୋଷ୍ଟ ଡେ ହେଲା 9th October. World cotton day କେବେ? 7th October, ହେଲା। ଆଇଏନ୍ଏସ୍ ନିର୍ଦ୍ଦେଶକ, ଆଇଏନ୍ଏସ୍ ନିର୍ଦ୍ଦେଶକ କ'ଣ, କିଏ ତିଆରି କରୁଛି? Guardian shipyard company. Guardian shipyard company INS ନିର୍ଦ୍ଦେଶକ ତିଆରି କରୁଛି। ଏଇଥ୍ ମୋବାଇଲ କଂଗ୍ରେସ କେଉଁଠି ହେଇଥିଲା? ଏଇଥ୍ ମୋବାଇଲ କଂଗ୍ରେସ ହେଇଥିଲା ନ୍ୟୁ ଦିଲ୍ଲୀରେ, ହେଲା। ଏଇଥ୍ ମୋବାଇଲ କଂଗ୍ରେସ ହେଇଥିଲା ନ୍ୟୁ ଦିଲ୍ଲୀରେ। ତାପରେ ସମର୍ଥକ, ଫର୍ଷ୍ଟ ଇଣ୍ଡିଜିନିୟସ୍ ମଲ୍ଟିପର୍ପୋଜ ଭେସେଲ୍। ସମର୍ଥକଟା କ'ଣ? ଫର୍ଷ୍ଟ ଇଣ୍ଡିଜିନିୟସ୍ ମଲ୍ଟିପର୍ପୋଜ ଭେସେଲ୍, ହେଲା। ମଲ୍ଟିପର୍ପୋଜ ଭେସେଲ୍ ଇଣ୍ଡିଜିନିୟସ୍, ଇଣ୍ଡିଆରେ ତିଆରି ହେଇଛି, ମାନେ ସ୍ୱୟଂକୃତ, ମାନେ ନିଜେ ଇଣ୍ଡିଆ ନିର୍ମାଣ କରୁଛି ସେ ଜିନିଷ, ବୁଝିଯାଆନ୍ତୁ, ହେଲା। ତାପରେ ଚାଣକ୍ୟ ଡିଫେନ୍ସ ଡାୟଲଗ୍ କେଉଁଠି ହେଇଥିଲା? ନ୍ୟୁ ଦିଲ୍ଲୀରେ ହେଇଥିଲା। ଇଣ୍ଡିଆର ଡିଫେନ୍ସ ମିନିଷ୍ଟର କିଏ? କମେଣ୍ଟ ସେକ୍ସନରେ ଲେଖିବେ। ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ କିଏ ଜିତିଥିଲା ଅଷ୍ଟ୍ରେଲିଆନ ଓମେନ୍ ସିଙ୍ଗଲରେ? ଅଷ୍ଟ୍ରେଲିଆନ ଓମେନ୍ ସିଙ୍ଗଲରେ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ କିଏ ଜିତିଥିଲା? ତାନିଆ ହେମନ୍ତ ଜିତିଥିଲେ, ହେଲା। ତାପରେ ଏଇଟା ଜାମାଇକା, ହେଲା। ଜାମାଇକା ମାର୍ଗ, ଜାମାଇକା ମାର୍ଗ କେଉଁଠି ହେଇଛି? ନ୍ୟୁ ଦିଲ୍ଲୀରେ ହେଇଛି ଜାମାଇକା ମାର୍ଗ, ହେଲା। Answer is New Delhi. ତାପରେ ମିଶନ ବସୁନ୍ଧରା କେଉଁ ସ୍କିମ୍ କିଏ ଆରମ୍ଭ କରିଥିଲା? ଆସାମ କରିଥିଲା। ଲୋକଙ୍କୁ ଲ୍ୟାଣ୍ଡ ରାଇଟ୍ସ ପ୍ରୋଭାଇଡ଼ କରିବା ପାଇଁ ମିଶନ ବସୁନ୍ଧରା 3.0 ଆସାମ ଆରମ୍ଭ କରିଥିଲା। ଲାଇଟ୍ ହାଉସ୍ କନକ୍ଲେଭ୍ କେଉଁଠି ହେଇଥିଲା 2024? ଲାଇଟ୍ ହାଉସ୍ କନକ୍ଲେଭ୍ ହେଇଥିଲା ପୁରୀରେ ହେଇଥିଲା 2024। ତାପରେ ବାର୍ଡା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବାର୍ଡା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ହେଇଛି? ବାର୍ଡା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ହେଇଛି? ଗୁଜୁରାଟରେ ହେଇଛି ବାର୍ଡା wild life sanctuary, very important. ତାପରେ ହିନ୍ଦୀ ଲିଟରାରୀ ମ୍ୟୁଜିୟମ୍ କେଉଁଠି? ଆନ୍ସର୍ ବାରାଣାସୀରେ ହେଇଛି ହିନ୍ଦୀ ଲିଟରାରୀ ମ୍ୟୁଜିୟମ୍, ହେଲା।
ତାପରେ ଆର୍ଚରୀ ୱାର୍ଲଡ଼ କପ୍ 2024 ମେକ୍ସିକୋ ରିକର୍ଭ ଓମେନ୍ସ କିଏ ଜିତିଥିଲା? ମେକ୍ସିକୋରେ ହେଇଥିଲା ଆର୍ଚରୀ ୱାର୍ଲଡ଼ କପ୍। ଜିତିଥିଲେ କିଏ? ଦୀପିକା କୁମାର। ଦୀପିକା କୁମାର ଜିତିଥିଲେ silver medal. City with best transport, BBSR। BBSR ହେଉଛି ସିଟି ୱିଥ୍ ବେଷ୍ଟ ଟ୍ରାନ୍ସପୋର୍ଟ, ହେଲା। ଟ୍ରାନ୍ସପୋର୍ଟରେ ଏକ ନମ୍ବର ବୋଲି ଆପଣ ଗୋଟେ ଦେଖିଥିବେ, ଗୋଟେ ରିପୋର୍ଟ ଆସିଥିଲା, ହେଲା, 10 ଲ୍ୟାକ୍ସରୁ ବିଲୋ ସବୁଠୁ ଭଲ ସିଟି ରହିବା ପାଇଁ BBSR ସେକେଣ୍ଡରେ ଅଛି, ଫର୍ଷ୍ଟରେ ଅଛି ସିମଲା ଅଛି, ହେଲା। ତାପରେ city with most sustainable transport system କେଉଁଟା? କୋଚି। Kochi is the right answer. ତାପରେ demonstration of biopolymer facility। Biopolymer facility କେଉଁଠି ହେଇଛି? ପୁନେରେ ହେଇଛି। ଆନ୍ସର୍ ହେଲା ପୁନେ। ତାପରେ ହେଲା ST, schedule tribal Raichur college କର୍ଣ୍ଣାଟକାରେ ଅଛି। ସେଡ୍ୟୁଲ୍ ଟ୍ରାଇବାଲ୍ ରାଇଚୁ କଲେଜ କର୍ଣ୍ଣାଟକାର ନାଁ ହେଇଛି, କ'ଣ ହେଇଛି? ସେ ସ୍କୁଲ ଥିଲା ରାଇଚୁ ସ୍କୁଲକୁ ସେ ନାଁ କ'ଣ କରାହେଇଛି? ବାଲ୍ମୀକି ସ୍କୁଲ ନାଁକରଣ କରାହେଇଛି, ରିନେମ୍ ହେଇଛି ବାଲ୍ମୀକି ସ୍କୁଲ। ଦଳିତ ସବକୋଟା ଇମ୍ପ୍ଲିମେଣ୍ଟେଡ଼, ଦଳିତମାନଙ୍କ ପାଇଁ ସବକୋଟା କେଉଁ ଷ୍ଟେଟ୍ରେ ଇମ୍ପ୍ଲିମେଣ୍ଟ କରାହେଇଛି? ହରିୟାଣାରେ ଇମ୍ପ୍ଲିମେଣ୍ଟ କରାହେଇଛି, ହେଲା। ଟ୍ରାକୋମା ବ୍ୟାକ୍ଟେରିଆ ଯେଉଁ ଥିଲା, ତାର କେଉଁ ବ୍ୟାକ୍ଟେରିଆର ଇନଫେକ୍ସନକୁ ଏଲିମିନେଟ୍ କରାହେଇଯାଇଛି? ତାର ଆନ୍ସର୍ କ'ଣ ଲେଖିବେ? Trachoma is the right answer, ହେଲା। ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସ କେଉଁଠି ତିଆରି ହେଲା? ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସ କେଉଁଠି ତିଆରି ହେଲା? ବଡ଼ୋଦରାରେ ତିଆରି ହେଲା। ବଡ଼ୋଦରା କେଉଁଠି ଅଛି? କୋଶ୍ଚିନ୍ଟା ଆସିବ, ଗୁଜୁରାଟରେ ଅଛି, ହେଲା। ଏସିଆନ୍ ଆର୍ମ ରେସଲିଂ କପ୍ କେଉଁଠି ହେଇଥିଲା? ମୁମ୍ବାଇରେ ହେଇଥିଲା। ଜିତିଲା କିଏ? କାଜାକିସ୍ତାନ ଜିତିଲା। ଇଣ୍ଡିଆ କ'ଣ ରନର୍ସ ଅପ୍ ହେଇକି ରହିଲା, ହେଲା। ଇଣ୍ଡିଆ ରନର୍ସ ଅପ୍ ହେଲା ଏସିଆନ୍ ଆର୍ମ ରେସଲିଂ କପ୍। ତାପରେ Global Research IIT Centre Madras, Global Research IIT Centre ମାଡ୍ରାସର କେଉଁଠି ହେଇଛି? ଗ୍ଲୋବାଲ ରିସର୍ଚ୍ଚରେ ସେଣ୍ଟର IIT Madras କରୁଛି। କେଉଁଠି କଲା? ଦୁବାଇରେ କଲା। ବିନୋଦ ଗୋସ୍ୱାମୀ, new Statue of Justice, new Statue of Justice ଯେଉଁଟା ଅନଭେଲ୍ ହେଇଛି ରିସେଣ୍ଟଲି, ଆପଣମାନେ ସବୁ ଦେଖିଥିବେ। ସେ କିଏ ସେଇଟାକୁ ମାନେ ତିଆରି କରିଥିଲେ ସେ ଯେଉଁ ସେଇ ଫ୍ରେମ୍ଟାକୁ? ବିନୋଦ ଗୋସ୍ୱାମୀ, ହେଲା। ଗାଲାଥିଆ ବେ ପୋର୍ଟ କେଉଁଠି ଅଛି? ଆଣ୍ଡାମାନ ନିକୋବରରେ ଅଛି ଗାଲାଥିଆ ବେ ପୋର୍ଟ। ତାପରେ ଇଣ୍ଡିଆ ହେଇକି ସ୍ପେନ୍ର PM, ସ୍ପେନ୍ର PM କିଏ? ପେଡ୍ରୋ ସାଞ୍ଚେଜ। ପେଡ୍ରୋ ସାଞ୍ଚେଜ, ହେଲା। କ'ଣ? It's been a year of India and Spain cooperation year. କେଉଁ କେଉଁ ଜିନିଷକୁ ଇଣ୍ଡିଆ ହେଇକି ସ୍ପେନ୍ ମିଶିକି ସେଲିବ୍ରେଟ୍ କରିବେ? କଲଚରକୁ, ହେରିଟେଜକୁ, ହେଲା। ଦେନ୍ ରାଣୀ ରାମପାଲ ରିଟାୟାରମେଣ୍ଟ। କିଏ ହକିର ପ୍ଲେୟର ଥିଲେ? ରାଣୀ ରାମପାଲ। ରାଣୀ ରାମପାଲ କିଏ ଥିଲେ? ହକିର ଗୋଟେ ପ୍ଲେୟର ଥିଲେ ରାଣୀ ରାମପାଲ। ତାପରେ 92nd Raising Day for Indian Air Force କେବେ? 8 ଅକ୍ଟୋବରରେ। 92nd Rising Day କେଉଁଠି ସେଲିବ୍ରେଟ୍ କରାଯାଇଥିଲା? କୋଶ୍ଚିନ୍ ଆସିବ ଏକ୍ଜାମ୍ରେ। ଚେନ୍ନାଇର ତାମ୍ବ୍ରମରେ ସେଲିବ୍ରେଟ୍ କରାଯାଇଥିଲା, ଚେନ୍ନାଇର ତାମ୍ବ୍ରମରେ। Cruise Bharat mission, cruise Bharat mission ଆରମ୍ଭ ହୋଇଥିଲା କେଉଁଠୁ ଆରମ୍ଭ ହୋଇଥିଲା? ମୁମ୍ବାଇରେ ଆରମ୍ଭ ହୋଇଥିଲା। କିଏ ଷ୍ଟାର୍ଟ କରିଥିଲେ? ଇଣ୍ଡିଆର ପୋର୍ଟସ ମିନିଷ୍ଟର ସର୍ବାନନ୍ଦ ସୋନୱାଲ। ତାପରେ ମେସ୍ ଅବଜର୍ଭେଟରୀ ସେଣ୍ଟର କେଉଁଠି ହେଇଛି? ଚେର୍ନକୋଭ ଅବଜର୍ଭେଟରୀ ସେଣ୍ଟର ଲଦାଖରେ ହେଇଛି, ହେଲା। ତାପରେ ମିଶନ ବସୁନ୍ଧରା 3.0 ମୁଁ କହିଲି ଆସାମରେ ହେଇଛି। India's first indoor air quality monitoring facility କେଉଁଠି ହେଇଛି? କେରଳାରେ ହେଇଛି। ପବନ ଚିତ୍ର ତା ନାଁ। ଇନଡୋର ଭିତରେ ଏୟାର କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ। ଡେଫ୍ କନେକ୍ଟ ଯେଉଁ ଏଭ୍ରିୱେର୍ ହୁଏ, ସେଇଟା କେଉଁଠି ହେଇଥିଲା ଏ ବର୍ଷ? ନ୍ୟୁ ଦିଲ୍ଲୀରେ ହେଇଥିଲା। ଇଷ୍ଟ ଏସିଆ ସମିଟ୍ ମଝିରେ ହେଇଥିଲା। କେଉଁଠି ହେଇଥିଲା? ଲାଓସରେ ହେଇଥିଲା। 2024 National Para Swimming title, 2024 National Para Swimming title କିଏ ଜିତିଛି? କର୍ଣ୍ଣାଟକା ଜିତିଛି, ହେଲା। କର୍ଣ୍ଣାଟକା ଜିତିଛି। ଦୀପା କର୍ମାକର ମଧ୍ୟ ରିଟାୟାର ହେଇଛନ୍ତି। ଦୀପା କର୍ମାକର ଜିମ୍ନାଷ୍ଟ ରିଟାୟାର ହେଇଛନ୍ତି, ହେଲା। ହକିର କିଏ ରିଟାୟାର ହେଇଛନ୍ତି ବି କୋଶ୍ଚିନ୍ରେ ଆସିବ। ହକିର ମୁଁ ଆପଣଙ୍କୁ ରିସେଣ୍ଟଲି କହିଲି କିଏ ରିଟାୟାର ହେଇଛନ୍ତି, ମନେ ରଖିବେ ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ହକିର କିଏ ରିଟାୟାର ହେଇଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ ଏବେ ରିସେଣ୍ଟଲି ଆପଣଙ୍କୁ କହିଛି ହକିର କିଏ ରିଟାୟାର ହେଇଛନ୍ତି। ରିଟାୟାରମେଣ୍ଟ ଏକ୍ଜାମରେ ଭେରି ଇମ୍ପୋର୍ଟାଣ୍ଟ। ରିଟାୟାରମେଣ୍ଟ କିଏ କେଉଁ କେଉଁ ମନ୍ଥରେ ହେଲା, ସେ ମାତ୍ର କରେଣ୍ଟ ଆଫେୟାର୍ସରେ ସେଗୁଡ଼ାକ ଆସିଯିବ, ହେଲା। ଏଇଟା ହେଲା ଦୀପା କର୍ମାକର, ହେଲା। ତାପରେ ପ୍ରିଡେଟର ଡ୍ରୋନ୍ ଜାଣିଛନ୍ତି, ୟୁଏସ୍ର ପ୍ରିଡେଟର ଡ୍ରୋନ୍ ଇଣ୍ଡିଆ କିଣିଛି। ତାପରେ ସୁଲତାନ ଜୋହର କପ୍ ହକି ଟୁର୍ଣ୍ଣାମେଣ୍ଟ, ସୁଲତାନ ଜୋହର କପ୍ ହକି ଟୁର୍ଣ୍ଣାମେଣ୍ଟ ଗ୍ରେଟ୍ ବ୍ରିଟେନ ଜିତିଛି। New campus India's bio manufacturing city, ଇଣ୍ଡିଆର ବାୟୋ ମ୍ୟାନୁଫ୍ୟାକ୍ଚରିଂ କ୍ୟାମ୍ପସ୍ କେଉଁଠି? ବା ମୋହାଲିରେ ହେଇଛି। ଏସିଆ କ୍ଲିନ୍ ଏନର୍ଜି ସମିଟ୍ କେଉଁଠି ହେଇଥିଲା? ସିଙ୍ଗାପୁରରେ ହେଇଥିଲା। ସିଙ୍ଗାପୁରରେ ଏସିଆ କ୍ଲିନ୍ ଏନର୍ଜି ସମିଟ୍ ହେଇଥିଲା, ହେଲା। 24th Asian summit କେଉଁଠି ହେଇଥିଲା? ଲାଓସରେ ହେଇଥିଲା, ହେଲା, ଲାଓସରେ ହେଇଥିଲା। ରଷିଆନ୍ ପ୍ରେସିଡେଣ୍ଟ ପୁଟିନକୁ ମୋଦି ଯାଇଥିଲେ ରିସେଣ୍ଟଲି। କେଉଁଠିକି ଯାଇଥିଲେ ବ୍ରିକ୍ସ ସମିଟ୍ ପାଇଁ? କାଜାନ ଯାଇଥିଲେ। କେଉଁଠି ଯାଇଥିଲେ? କାଜାନ। କାଜାନରେ ବ୍ରିକ୍ସ ସମିଟ୍ ହେଇଥିଲା।
ବ୍ରିକ୍ସ ସମିଟ୍ରେ ରଷିଆନ୍ ପ୍ରେସିଡେଣ୍ଟକୁ ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏଇ ସୋହରାଇ ପେଣ୍ଟିଂ ଦେଇଥିଲେ। ସୋହରାଇ ପେଣ୍ଟିଂ କେଉଁଠିର? ସୋହରାଇ ପେଣ୍ଟିଂ ହେଲା ଝାଡ଼ଖଣ୍ଡର। ହେଲା। ଉସ୍ତାଦ ଆଲାଉଦ୍ଦିନ ଖାନ ଫେଷ୍ଟିଭାଲ କେଉଁଠି ହେଇଥିଲା? ଏମ୍ପିରେ ହେଇଥିଲା। ଏମ୍ପି ମାନେ ମଧ୍ୟପ୍ରଦେଶରେ ହେଇଥିଲା। ଗୋଲ୍ଡେନ୍ ଜୁବଲି ହେଇଥିଲା ତାର। ହେଲା। କେଉଁ ଜାଗାରେ ହେଇଥିଲା ଏମ୍ପିର? ମାହିହାରରେ ହେଇଥିଲା, ମାହିହାର। ତାପରେ ହେଲା, ତାପରେ ମୁଥଲାଜ ପିଜି ହାର୍ବର କେଉଁଠି ଡେଭଲପ୍ କରାହେଇଛି? ତିରୁଅନନ୍ତପୁରମରେ ଡେଭଲପ୍ କରାହେଇଛି। Indian Dance Festival କେଉଁଠି ହେଇଥିଲା? ନ୍ୟୁ ଦିଲ୍ଲୀରେ ହେଇଥିଲା। ତାପରେ ISSF Junior World Cup host କିଏ ଅଛି? ଇଣ୍ଡିଆ। 2025ରେ ହୋଷ୍ଟ ଅଛି କିଏ? ISSF Junior World Cup। ଆଇଏସ୍ଏସ୍ଏଫ୍ଟା କ'ଣ? ଫୁଟବଲର ଟାଇପ୍ର ୱାର୍ଲଡ଼ କପ୍ ଜୁନିୟର ପିଲାମାନଙ୍କ ପାଇଁ। ହେଲା। Then important sports related question, last ସିଜିଏଲ୍ରେ ବହୁତ ଆସୁଛି କୋଶ୍ଚିନ୍ ଗୁଡ଼ାକ। ଦୀପା କର୍ମାକର ରାଇଫେଲ୍ ନା ପିଷ୍ଟଲ ଇଏ କରିଥିଲେ। ବହୁତ ସାରା କୋଶ୍ଚିନ୍ ଆସିଛି, ୱେଟ୍ ରିଲେଟେଡ୍ କୋଶ୍ଚିନ୍ ଆସୁଛି, ଭଲରେ ସେଥିପାଇଁ ଦେଖିବେ। 38 ନ୍ୟାସନାଲ୍ ଗେମ୍ସ କିଏ ଜିତିଲା? ଉତ୍ତରାଖଣ୍ଡ ଜିତିଲା। ଟ୍ରାଭେଲ୍ ଟ୍ରେଣ୍ଡ ରିପୋର୍ଟରେ କିଏ ଇଣ୍ଡିଆର ନମ୍ବର ୱାନ୍ ଡେଷ୍ଟିନେସନ୍ ସାଇଟ୍ କେଉଁଟା? ଶିଲଙ୍ଗ ଅଛି। ଇଣ୍ଡିଆର ନମ୍ବର ୱାନ୍ ଡେଷ୍ଟିନେସନ୍ ସାଇଟ୍ ହେଉଛି ଶିଲଙ୍ଗ। ତାପରେ Global Multi Dimensional Poverty Index, India କେତେ, ଇଣ୍ଡିଆରେ କେତେ ମାତ୍ରାରେ ପୁଅର ଅଛନ୍ତି? ପୁଅର ଅଛନ୍ତି 234 ମିଲିୟନ୍। ଇଣ୍ଡିଆର ପୁଅର ହେଲା 234 million. Global Nature Conservation Index, India rank କେତେ ନେଚର କନଜରଭେସନରେ? 186. We are very poor, we are lagging behind. ଆମକୁ ଆମର ଚାରିଆଡ଼େ not only ଗଭର୍ଣ୍ଣମେଣ୍ଟର ଡ୍ୟୁଟି, ଆମର ବି duty as a citizen of India, we should protect our nature, our surrounding. ହେଲା। ତାପରେ ଟପ୍ରେ କିଏ ଅଛି? ଲକ୍ଜମବର୍ଗ ଅଛି। World richest city sovereign wealth ଫଣ୍ଡରେ କିଏ ଅଛି? ଆବୁଧାବି ଅଛି ୱାର୍ଲଡର ରିଚେଷ୍ଟ ସିଟି। ହେଲା। ଅର୍ବାନ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସରେ ର୍ୟାଙ୍କ ୱାନ୍ କିଏ ଅଛି? କେରଳା ଅଛି। Rule of law index, rule of law index କ'ଣ? ରୁଲ୍ ଅଫ୍ ଲ ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ କେତେ? 79 ଅଛି। ଆଉଟ୍ ଅଫ୍ କେତେଟା କଣ୍ଟ୍ରି? 142 କଣ୍ଟ୍ରିର। ହେଲା। ଡକ୍ଟର ସମ୍ପୂର୍ଣ୍ଣ ନନ୍ଦ ଷ୍ଟାଡ଼ିୟମ୍, ଡକ୍ଟର ସମ୍ପୂର୍ଣ୍ଣ ନନ୍ଦ ଷ୍ଟାଡ଼ିୟମ୍ କେଉଁଠି ଅଛି? କାଶୀରେ। କିଏ ଇନାଗୁରେଟ୍ କରିଥିଲା? Very important question. Sampurnanand stadium କିଏ ଇନାଗୁରେଟ୍ କରିଥିଲା? PM Narendra Modi. Then next question, Nobel Prize ବିଷୟରେ ଟିକେ ଦେଖିବା। ପିସ୍ ନୋବେଲ ପ୍ରାଇଜ୍ କାହାକୁ ମିଳିଛି? ପିସ୍ ନୋବେଲ ପ୍ରାଇଜ୍ ମିଳିଛି ନିହନ ହିଣ୍ଡନକାୟୋ। ନିହନ ହିଣ୍ଡନକାୟୋ ଜାପାନକୁ ମିଳିଛି। ନିହନ ହିଣ୍ଡନକାୟୋ ବୋଲି କିଏ ଗୋଟେ ପର୍ସନ୍ ନାହାନ୍ତି, ଏଇଟା ଗୋଟେ ଅର୍ଗାନାଇଜେସନ୍ ଯିଏକି ପିସ୍ ନୋବେଲ ପ୍ରାଇଜ୍ ଯେଉଁମାନେ ଯେତେବେଳେ ମାନେ ଜାପାନରେ ନ୍ୟୁକ୍ଲିୟର ଆଟାକ୍ ହେଇଥିଲା, ନ୍ୟୁକ୍ଲିୟର ବମ୍ବ ଆଟାକ୍ ହେଇଥିଲା, ନ୍ୟୁକ୍ଲିୟର ବମ୍ବ ଗୁଡ଼ାକର ନାଁ କ'ଣ ମୋତେ କହିବେ? ଫ୍ୟାଟମ୍ୟାନ୍ ହେଇକି ଆଉ ଗୋଟେ କ'ଣ ହେଲା, ଦୁଇଟା କେବେ କେବେ ହେଇଥିଲା, ନାଗାସାକି ଡେ କେବେ, ହିରୋସୀମା ଡେ କେବେ, ମଧ୍ୟ କମେଣ୍ଟ ସେକ୍ସନରେ ମୋତେ ମେନସନ୍ କରିବେ। ଆଉ ନ୍ୟୁକ୍ଲିୟର ଆଟାକ୍ର ବମ୍ବର ନାଁ କ'ଣ? ତ ନ୍ୟୁକ୍ଲିୟର ଯେମିତି ୱାର୍ଲଡଟାକୁ ପୁରାପୁରି ୱିଦାଉଟ୍ ନ୍ୟୁକ୍ଲିୟର ବମ୍ବ କରିବା, ସେ ଏଗେନଷ୍ଟରେ ଏମାନେ ମାନେ ସେଥିପାଇଁ ଏମାନେ ଗୋଟେ ମୁଭମେଣ୍ଟ ଟାଇପ୍ର ଚଲେଇଥିଲେ। ତ ସେଥିପାଇଁ ପିସ୍ ନୋବେଲ ପ୍ରାଇଜ୍ ନିହନ ହିଣ୍ଡାୟାକୁ ମିଳିଛି। ରୁଲ୍ ଅଫ୍ ଲ ଇଣ୍ଡେକ୍ସରେ ଡେନମାର୍କର ର୍ୟାଙ୍କ ହେଉଛି ଫର୍ଷ୍ଟ। ହେଲା। ତାପରେ ଇକୋନୋମିକ୍ସରେ କାହାକୁ ମିଳିଛି? ଜନସନ୍, ୟୁଏସ୍ଏର ଜନସନ୍କୁ ମିଳିଛି। ୟୁଏସ୍ଏର ଜନସନ୍, ରବିନସନ୍ ୟୁକେର ମିଳିଛି, ଡ୍ୟାରେନ୍ ଟର୍କିର ମିଳିଛି। ଏ ତିନି ଜଣଙ୍କୁ ଇକୋନୋମିକ୍ସରେ ମିଳିଛି। ହଂକାଙ୍ଗ ସାଉଥ କୋରିଆ ଲିଟରେଚର ରାଇଟର ମିଳିଛି। ହଂକାଙ୍ଗ ସାଉଥ କୋରିଆର କାହା କ'ଣ ମିଳିଛି? ଲିଟରେଚର ରାଇଟିଂରେ ମିଳିଛି, ଲିଟରେଚର ରାଇଟିଂରେ। ହେଲା। ତାପରେ ଫିଜିକ୍ସରେ କାହାକୁ ମିଳିଛି? ଜୋନ୍ ହୋପଫିଲ୍ଡ ଆଉ ଜେଫ୍ରି ହିଲ୍ଟନଙ୍କୁ ମିଳିଛି। Machine learning, artificial machine learning ଉପରେ ଏମାନେ ଗୋଟେ କରିଥିଲେ। ଫିଜିକ୍ସରେ ଜୋନ୍ ହୋପଫିଲ୍ଡ, ଜେଫ୍ରି ହିଲ୍ଟନ, ଲିଟରେଚର ହ୍ୟାଙ୍ଗକାଙ୍ଗ, ଇକୋନୋମିକ୍ସରେ ଜନସନ୍, ରବିନସନ୍, ଡ୍ୟାରେନ୍। ହେଲା। ପିସ୍ରେ ନିହନ ହିଣ୍ଡନକାୟ। ହେଲା। ତାପରେ ଇଏରେ କାହାକୁ ମିଳିଛି? ମେଡ଼ିକାଲ ସାଇନ୍ସରେ କାହାକୁ ମିଳିଛି? ଭିକ୍ଟର ଆମ୍ବ୍ରୋସକୁ ମିଳିଛି, ଗ୍ୟାରିକୁ ମିଳିଛି। ୟୁଏସ୍ଏ ନୋବେଲ ମାଇକ୍ରୋ ଆର୍ଏନ୍ଏ, ସେମାନେ ମାଇକ୍ରୋ ଆର୍ଏନ୍ଏ ଉପରେ ରିସର୍ଚ୍ଚ କରିଥିଲେ। ହେଲା। ତାପରେ ଡେଭିଡ୍ ୟୁଏସ୍ଏର, ଡେମିସ୍ ୟୁକେର, ଜନ୍ ଆଣ୍ଡ ଜମ୍ପର ୟୁଏସ୍ଏରେ କେମିଷ୍ଟ୍ରିରେ ମିଳିଛି। ହେଲା। ଡେଭିଡ୍, ଡେମିସ୍, ଜନ୍, ଜମ୍ପର ୟୁଏସ୍ଏର ମୋଷ୍ଟଲି। ହେଲା। ସେମାନଙ୍କୁ କେମିଷ୍ଟ୍ରିରେ ମିଳିଛି। ହେଲା। ତାପରେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ କେତେ? 105। ହେଲା। ଏୟାର କ୍ୱାଲିଟି ଇଣ୍ଡେକ୍ସରେ ପୃଥିବୀର ସବୁଠୁ ମୋଷ୍ଟ ପଲ୍ୟୁଟେଡ୍ ସିଟି କ'ଣ? ଲାହୋର। ଡେଲି ଅଛି ସେକେଣ୍ଡରେ। ହେଲା। ଫେମିନା ମିସ୍ ଇଣ୍ଡିଆ କିଏ ହେଇଛନ୍ତି? ନିକିତା ପୋରୱାଲ ହେଇଛନ୍ତି ଉଜ୍ଜୈନର। ତାପରେ ସିଏମ୍ଏସ୍ ବର୍ତ୍ତମାନ ବାତାବରଣ କେଉଁଠି ଆରମ୍ଭ ହେଲା? ନ୍ୟୁ ଦିଲ୍ଲୀରେ ଆରମ୍ଭ ହେଲା 12th International Film Festival CMS ବାତାବରଣ। ହେଲା।
ତାପରେ ମଲ୍ଟି ମଡେଲ ଏଆଇ ଇନିସିଏଟିଭ୍ କେଉଁଠି ଆରମ୍ଭ ହେଲା? ଭାରତ ଜେନ୍ରେ ଆରମ୍ଭ ହେଲା multi modal AI initiative. Next, ତାପରେ 17th urban mobility centre କେଉଁଠି ଆରମ୍ଭ ହେଲା? ଖରତାର ମୋବିଲିଟି, ଗୁଜୁରାଟ ଗାନ୍ଧୀନଗରରେ ଆରମ୍ଭ ହେଲା। ଗୁଜୁରାଟ urban mobility centre, urban mobility centre କେଉଁଠି ଆରମ୍ଭ ହେଲା? ଖରତାରରେ, ଗୁଜୁରାଟରେ ଆରମ୍ଭ ହେଲା। ହେଲା। ITU WTS 2024 Bharat Mandapam କେଉଁଠି ହେଇଥିଲା? ଭାରତ ମଣ୍ଡପମରେ ହେଇଥିଲା। କେଉଁଠି ଭାରତ ମଣ୍ଡପମ ଅଛି? ନ୍ୟୁ ଦିଲ୍ଲୀରେ ଅଛି ଭାରତ ମଣ୍ଡପମ। ହେଲା। Next, India second butterfly biodiversity park କେଉଁଠି ଅଛି? କାଜିରଙ୍ଗା ନ୍ୟାସନାଲ୍ ପାର୍କ ଅଛି। କାଜିରଙ୍ଗା ନ୍ୟାସନାଲ୍ ପାର୍କ କାହିଁକି ଫେମସ୍ ଆଣ୍ଡ କେଉଁଠି ଅଛି? କାଜିରଙ୍ଗା ନ୍ୟାସନାଲ୍ ପାର୍କ ଏଥିପାଇଁ ଫେମସ୍ ଯେହେତୁ ୱାନ୍ ହର୍ଣ୍ଣ ରାଇନୋ ସେଇଠି ଅଛି। ନେକ୍ସଟ, କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଆସାମରେ ଅଛି। ସେ ବି ମନେ ରଖିବା, କାଜିରଙ୍ଗା ନ୍ୟାସନାଲ୍ ପାର୍କ ଅଛି ଆସାମରେ। NCERT ହେଇକି ଆମାଜନ୍ ମିଶିକି ଗୋଟେ ଟେକ୍ସଟ ବୁକ୍ ଆଭେଲେବିଲିଟି, ପିଲାଙ୍କ ପାଇଁ ଟେକ୍ସଟ ବୁକ୍ ଆଭେଲେବିଲିଟି କରିବା ପାଇଁ ଗୋଟେ ପାର୍ଟନରସିପ୍ ଷ୍ଟାର୍ଟ କରୁଛନ୍ତି। ତାପରେ WTT Federer 2024 Cagliari women's double title କିଏ କିଏ ଜିତିଛନ୍ତି? ଓମେନ୍ସ ଟାଇଟଲ୍ ଜିତିଛନ୍ତି ୟଶସ୍ୱିନୀ ଆଉ କୀର୍ତ୍ତିବିକା। ୟଶସ୍ୱିନୀ ଆଣ୍ଡ କୀର୍ତ୍ତିବିକା, ମନେ ରଖିବ ଏଗୁଡ଼ାକ। ତାପରେ ବ୍ରହ୍ମୋସ ଅଗ୍ନିବୀର ରିଜର୍ଭେସନ୍। ବ୍ରହ୍ମୋସ ଯେଉଁ ଆମର ଅଛି ମିସାଇଲ୍, ଆପଣ ଜାଣିଛନ୍ତି ରଷିଆ ସାଙ୍ଗରେ ପାର୍ଟନରସିପ୍ରେ ହେଇଛି। ସେଇଠି ଅଗ୍ନିବୀର ୱାରିୟରମାନଙ୍କୁ ରିଜର୍ଭେସନ୍ ମିଳିବ। ହେଲା। ଦେନ୍ ତାପରେ ICDRA କେଉଁଠି ଅଛି? ICDRA new ଦିଲ୍ଲୀରେ ଅଛି। Japan's Para Badminton International 2024, Japan's Para Badminton International 2024ରେ India କେତେଟା ମେଡ଼ାଲ ଜିତିଥିଲା? 24ଟା ମେଡ଼ାଲ ଜିତିଥିଲା। ହେଲା। ତାପରେ ICC T20 World Cup କିଏ ଜିତିଛି? ନ୍ୟୁଜିଲାଣ୍ଡ ଜିତିଛି। ଫାଇନାଲରେ କାହାକୁ ହରେଇଛି? ସାଉଥ ଆଫ୍ରିକାକୁ ହରେଇଛି। କେଉଁଠି ହେଇଥିଲା? ୟୁଏଇରେ ହେଇଥିଲା। ବହୁତ ଇମ୍ପୋର୍ଟାଣ୍ଟ। ୟୁଏଇରେ ଇନିସିଆଲି ହେବାର ପ୍ଲାନ୍ ନଥିଲା। କେଉଁଠି ହେବାର ଥିଲା? ବାଂଲାଦେଶରେ ହେବାର ଥିଲା। ବଟ୍ ବାଂଲାଦେଶରେ ଅନରେଷ୍ଟ ହେଲା। ପଲିଟିକାଲ ଅନରେଷ୍ଟ ହେବାରୁ ଗଭର୍ଣ୍ଣମେଣ୍ଟ ଟପଲ ଅପ୍ ହେଇଗଲା, କୁ ହେଇଗଲା ସେଇଠି। ସେଇଠି କିଏ ଥିଲେ ପ୍ରାଇମ୍ ମିନିଷ୍ଟର? ଶେଖ ହସିନା ଥିଲେ। ସେ କେଉଁଠିକି ମାନେ ଏକ୍ସପେଡେଟ୍ ହେଲେ? କେଉଁଠିକି ହେଲେ? ଇଣ୍ଡିଆକୁ ହେଲେ। ତ ବାଧ୍ୟ ହୋଇକି ICC ଟି20ଟା ୟୁଏଇକୁ ସିଫ୍ଟ କରାଗଲା। ତାପରେ Asia's 22 2024, Asian 2024 table tennis championship କେଉଁଠି ହେଇଥିଲା? ଆସ୍ତାନାରେ ହେଇଥିଲା। ଆସ୍ତାନା କାହାର କ୍ୟାପିଟାଲ? କାଜାକିସ୍ତାନର କ୍ୟାପିଟାଲ। ଇଣ୍ଡିଆ କେଉଁ ପୋଜିସନରେ ଥିଲା? ଇଣ୍ଡିଆ ସେଭେନ୍ଥରେ ଥିଲା। ର୍ୟାଙ୍କ ୱାନ୍ କିଏ? ଜାପାନ। ବ୍ୟାଲୋନ୍ ଡିଓର ଆୱାର୍ଡ଼ କେଉଁଟା? ବ୍ୟାଲୋନ୍ ଡିଓର ଆୱାର୍ଡ଼ଟା କ'ଣ? ଫୁଟବଲର ଗୋଟେ ବହୁତ ବଡ଼ ଆୱାର୍ଡ଼। ଫୁଟବଲର ଯିଏ ସବୁଠୁ ଭଲ ଖେଳେ ତାକୁ ମିଳେ। କିଏ ଜିତିଛି? ରଡ୍ରି ଜିତିଛି। ରଡ୍ରି କେଉଁଠିର? ସ୍ପେନ୍ର। ଆଉ ଓମେନ୍ସରେ କିଏ ଜିତିଛନ୍ତି? ଏଟାନ୍ ବୋନମତି। ଏଟାନ୍ ବୋନମତି। ଏଟାନ୍ ବୋନମତି କେଉଁ ଦେଶର? ସେ ବି ସ୍ପେନ୍ର। ହେଲା। ତାପରେ ଏଇସବୁ ଯାହା ବି ମୁଁ କହୁଛି, ସିରିୟସଲି ଏଗୁଡ଼ାକୁ ମନେ ରଖିବାକୁ ଟ୍ରାଏ କରନ୍ତୁ। ଭିଡ଼ିଓକୁ ରିକ୍ୟାପ୍ କରିକି ଦେଖନ୍ତୁ at least, but these are very important. ଏକ୍ଜାମ୍ରେ definitely ଆସିବ। ହେଲା। ତାପରେ 2024 Emerging Asia Cup, Emerging Asia Cup winner କିଏ? ଆଫଗାନିସ୍ତାନ। ହେଲା। ଆଫଗାନିସ୍ତାନ ଇମର୍ଜିଂ ଏସିଆ କପ୍ର ୱିନର୍। ତାପରେ under 23 World Wrestling Championship କେଉଁଠି ହେଇଥିଲା? ଆଲବେନିଆରେ ହେଇଥିଲା। କେଉଁଠି ହେଇଥିଲା? ଆଲବେନିଆ ହେଇଥିଲା। ଆଲବେନିଆରେ କେଉଁଠି? ତିରାନାରେ ହେଇଥିଲା। ହେଲା। ଇଣ୍ଡିଆ କ'ଣ ଜିତିଛି? ଇଣ୍ଡିଆ ଗୋଟେ ଗୋଲ୍ଡ ମେଡ଼ାଲ ଜିତିଛି, ଗୋଟେ ସିଲଭର ଜିତିଛି ଆଉ ସାତଟା ସିଲଭର ମେଡ଼ାଲ ଜିତିଛି। ହେଲା। ଇଣ୍ଡିଆ ପାଇଁ ଗୋଟେ ଗୋଲ୍ଡ ମେଡ଼ାଲ କିଏ ଜିତିଛନ୍ତି? ଚିରାଗ ଚିକାରା ଜିତିଛନ୍ତି। ଇଣ୍ଡିଆ ପାଇଁ ଗୋଟେ ଗୋଲ୍ଡ ମେଡ଼ାଲ କିଏ ଜିତିଛି? ଚିରାଗ ଚିକାରା ଜିତିଛନ୍ତି। ନେକ୍ସଟ, ଇଣ୍ଟରନ୍ୟାସନାଲ ଗୀତା ମହୋତ୍ସବ। ଗୀତା ମହୋତ୍ସବ କେଉଁଠି ହେଇଥିଲା? କୁରୁକ୍ଷେତ୍ରରେ ହେଇଥିଲା। କୁରୁକ୍ଷେତ୍ର କେଉଁଠି ଅଛି? ହରିୟାଣାରେ ଅଛି। ହେଲା। ନେକ୍ସଟ, କ୍ରୁଜ୍ ଭାରତ ମିଶନ କିଏ ଆରମ୍ଭ କରିଥିଲେ? ସର୍ବାନନ୍ଦ ସୋନୱାଲ। ମୁଁ ଆଗରୁ କହିଛି କେଉଁଠି ଆରମ୍ଭ କରିଥିଲେ? ମୁମ୍ବାଇରେ ଆରମ୍ଭ କରିଥିଲେ। ହେଲା। ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ କିଏ ବନୁଛନ୍ତି? ରେଚେଲ ଗୁପ୍ତା ବନୁଛନ୍ତି ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ। ହେଲା। ଆୟୁର୍ବେଦିକ ଡେ କେବେ? 29 ଅକ୍ଟୋବର। ମୁଁ ସର୍ଟସ୍ ବି ଭିଡ଼ିଓ ବି ବନେଇଥିଲି ଆୟୁର୍ବେଦିକ ଡେ ଉପରେ। ହେଲା। ମୋର ସର୍ଟସ୍ ଭିଡ଼ିଓ ବି ଆସେ। ଆପଣ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତ ସର୍ଟସ୍ ବି ଦେଖିପାରିବେ। ମୁଁ ଡେଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଅପଲୋଡ଼ କରିଦିଏ। ଛୋଟ ଛୋଟ ଜିନିଷ ନୁହେଁ, ଯେଉଁଗୁଡ଼ାକ ଭେରି ସିଗ୍ନିଫିକାଣ୍ଟ, ସେଗୁଡ଼ାକୁ ହିଁ, ଚେଞ୍ଜ ଗୁଡ଼ାକୁ ହିଁ ମୁଁ ଅପଲୋଡ଼ କରେ। ଫୁଲ୍ ଭିଡ଼ିଓ ଦେଖିଲେ ଆପଣଙ୍କର ପୁରା ସବୁ କ୍ଲିଅର୍ ହେଇଯିବ ଅକ୍ଟୋବର ମାସରେ ଆଟଲିଷ୍ଟ। ତାପରେ ରାଇଟର ଭିଲେଜ୍ ଗୋଟେ ଷ୍ଟାର୍ଟ ହେଇଛି। ରାଇଟର ଭିଲେଜ୍ କେଉଁଠି ହେଇଛି? ଥେନୋରେ ହେଇଛି। ଥେନୋ ଭିଲେଜ୍ର ନାଁ ହେଲା ଥେନୋ। ଆପଣ ମନେ ବି ରଖିପାରିବେ, ମାର୍ବଲରେ କ୍ୟାରେକ୍ଟର ଅଛି ଥେନୋସ୍, ସେଥିରୁ ଆସିଛି ଥେନୋ। କ୍ୟାଷ୍ଟ ସର୍ଭେ, କ୍ୟାଷ୍ଟ ସର୍ଭେ କିଏ କରୁଛି? କ୍ୟାଷ୍ଟ ସର୍ଭେ କରୁଛି ତେଲେଙ୍ଗାନା। Telangana is the third state caste survey. ହେଲା। Next, RTI museum foundation stone କେଉଁଠି ହେଇଥିଲା? RTI museum foundation stone ହେଇଥିଲା ରାଜସ୍ଥାନରେ ହେଇଥିଲା। ରାଜସ୍ଥାନର ବେୱାରରେ ହେଇଥିଲା। ହେଲା। International Day of Older Parents, International Day of Older Parents କେବେ? First of October. ତାପରେ ନୀତି ଆୟୋଗ ଓମେନ୍ ଏଣ୍ଟରପ୍ରିନର ଚାପ୍ଟର, ତେଲେଙ୍ଗାନା ହେଇକି ନୀତି ଆୟୋଗ ମିଶିକି ଏଇଟା କରୁଛନ୍ତି।
ଇଣ୍ଡିଆନ୍ ଏଣ୍ଟରପ୍ରିନରକୁ ଡେଭଲପ୍, ଏଣ୍ଟରପ୍ରିନରସିପ୍ ଡେଭଲପ୍ କରିବା ପାଇଁ କିଏ କିଏ ତେଲେଙ୍ଗାନା ହେଇକି ନୀତି ଆୟୋଗ ମିଶିକି କରୁଛନ୍ତି ଏ ମାନେ ଗୋଟେ ଟାଇପ୍ର ଇଭେଣ୍ଟ। ନେକ୍ସଟ, ତାପରେ ମୁଲଥିପୁଝି ହାର୍ବର ମୁଁ କହିଥିଲି କେରଳାର ତିରୁଅନନ୍ତପୁରମରେ। First ever dance festival in India, dance festival କେଉଁଠି ହେଇଛି? ନ୍ୟୁ ଦିଲ୍ଲୀରେ ହେଇଛି, ହେଲା। ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ କେବେ? 10th of October. World Mental Health Day କେବେ? 10th of October, very important. Indian Institute of Foreign Trade କେଉଁଠି ଆରମ୍ଭ ହେଇଛି? Indian Institute of Foreign Trade ହେଇଛି ଦୁବାଇରେ ହେଇଛି, ହେଲା। ତାପରେ World Pickle Ball Championship, pickle ball championship କେଉଁଠି ହେଇଛି? ଫର୍ଷ୍ଟ ଟାଇମ୍ ହେଇଛି ଇଣ୍ଡିଆରେ, ଏଇଟା ହେଲା ମୁମ୍ବାଇରେ ହେଇଛି ୱାର୍ଲଡ ପିକଲ୍ ବଲ୍ ଚାମ୍ପିଅନସିପ୍, ହେଲା। Dhyan Chand Life Time Achievement Award, Dhyan Chand Life Time Achievement Award discontinue କରାହେଇଗଲା। କାହିଁକି? କନଫ୍ୟୁଜନ୍ ହେଉଥିଲା। ଧ୍ୟାନଚାନ୍ଦ ସ୍ପୋର୍ଟସ୍ ଆୱାର୍ଡ଼ ବି ଅଛି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ବି ଅଛି, ତ କ୍ୟାନସଲ୍ କରାଗଲା। ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ୍ କିଏ ବନିଛନ୍ତି? ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ୍ ମୁଁ କହିଛି ରେଚେଲ୍ ଗୁପ୍ତା ବନିଛନ୍ତି, ହେଲା। ରତନ ଟାଟା ଆଲାଇଭ୍ ବହି କିଏ ଲେଖିଛନ୍ତି? ଥମାସ୍ ମ୍ୟାଥ୍ୟୁ। ରତନ ଟାଟା ଆଲାଇଭ୍ ବୁକ୍ କିଏ ଲେଖିଛନ୍ତି? ଥମାସ୍ ମ୍ୟାଥ୍ୟୁ। ରାଇଟର ଭିଲେଜ ମୁଁ କହିଲି ଥେନୋ ଭିଲେଜରେ ହେଇଛି। ତାପରେ first patrol vessel Goa Shipyard Limited develop କରୁଛି। ଫାଷ୍ଟ ପେଟ୍ରୋଲ ଭେସେଲ୍ କିଏ? ଗୋଆ ସିପୟାର୍ଡ ଲିମିଟେଡ୍। ତାପରେ ଫାଷ୍ଟ ଡ୍ରାଇ ପୋର୍ଟ ଅଫ୍ କେଉଁଟା? ବିହାର। First dry port of Bihar କ'ଣ? ପାଟନା। ପାଟନା ଷ୍ଟାର୍ଟ କରୁଛି ଡ୍ରାଇ ପୋର୍ଟ, ହେଲା। ବାପୁ ଟାୱାର ଅଫ୍ ଇନାଗୁରେସନ୍, ବାପୁ ଟାୱାର କେଉଁଠି ଇନାଗୁରେଟ୍ ହେଇଛି? ପାଟନାରେ ଇନାଗୁରେଟ୍ ହେଇଛି, ବିହାରରେ। ପାଟନା ହେଉଛି ବିହାରର capital. International Day for Disaster Reduction, Disaster Reduction Day କେବେ? 13th of October, ହେଲା। ତାପରେ Asia Turkey Friendship Association, Asia Turkey Friendship Association କେଉଁଠି ଆରମ୍ଭ ହେଇଛି? ତେଲେଙ୍ଗାନାରେ ଆରମ୍ଭ ହେଇଛି, ହେଲା। 2025 Asian Summit କେଉଁଠି ହେଇଥିଲା? ମଲେସିଆରେ ହେଇଥିଲା 2025 Asian Summit. ଏଡିବିର ନୂଆ ମେମ୍ବର କିଏ ହେଇଛି? ଇସ୍ରାଏଲ ହେଇଛି। ଇସ୍ରାଏଲ କେତେ ନମ୍ବର ମେମ୍ବର? 69th member, ହେଲା। ଏଡିବିର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଫିଲିପାଇନ୍ସରେ ଅଛି। ଫିଲିପାଇନ୍ସରେ କେଉଁଠି ଅଛି? ମନିଲାରେ ଅଛି। ମନିଲା ହେଉଛି ଫିଲିପାଇନ୍ସର capital. Next, Egypt malaria free state ରୂପେ ଡିକ୍ଲେୟାର କରାଯାଇଛି। ୟୁନିଟି ଡେ କେବେ? ୟୁନିଟି ଡେ ହେଉଛି 31st of October, ହେଲା। ୱାର୍ଲଡ ପୋଲିଓ ଡେ କେବେ? 24th of October, ହେଲା। ୱିଟନେସ୍ ବୁକ୍ କିଏ ଲେଖିଛନ୍ତି? ୱିଟନେସ୍ ବୁକ୍ ଲେଖିଛନ୍ତି ସାକ୍ଷୀ ମଲ୍ଲିକ, ୱିଟନେସ୍ ବୁକ୍ ଲେଖିଛନ୍ତି। ୱାର୍ଲଡ ଫୁଡ୍ ଡେ କେବେ? World Food Day 15th of ଅକ୍ଟୋବରରେ ହେଇଛି, ହେଲା। ଟି20 ଜିମ୍ବାୱେ ହେଇକି ଗାମ୍ବିଆ ଭିତରେ ଗୋଟେ ହେଇଥିଲା, ଯିଏକି ଏଇ ଟି20 ମ୍ୟାଚ୍ରେ 308 ରନ୍ ସମଥିଙ୍ଗ ଜିମ୍ବାୱେ ସ୍କୋର କରିଥିଲା। ଆଉ ଟି20 ହିଷ୍ଟ୍ରିରେ ସେଇଟା ସବୁଠୁ ହାଏଷ୍ଟ ସ୍କୋର ହେଇଛି, ସେଇଟା ଗୋଟେ ରେକର୍ଡ଼ ଏଷ୍ଟାବ୍ଲିଶ ହେଇଛି, ମନେ ରଖିଥାନ୍ତୁ। ମାନେ ଏକ୍ଜାମ୍ ରିଲେଟେଡ଼୍ରୁ ଇଣ୍ଡିଆର କ୍ରିକେଟ୍ ବିଷୟରେ ଜେନେରାଲି ଆସେ, ବଟ୍ ଷ୍ଟିଲ୍ ମନେ ରଖିଥାନ୍ତୁ। ତାପରେ Fourth ISSF Junior Championship 2025, India at the top, host କିଏ ଥିଲା ISSF ଚାମ୍ପିଅନସିପ୍ରେ? ଫୋର୍ଥ ISSF ଚାମ୍ପିଅନସିପ୍ରେ। ISSF junior championship କେଉଁଠି ହେଉଛି? ଇଣ୍ଡିଆରେ ହେବ, ହେଲା। ନେକ୍ସଟ ମନେ ରଖିଥିବେ। ତାପରେ ଇଣ୍ଡିଆ ଜିତିଛି, ହୋଷ୍ଟ ହେଉଛି ପେରୁ। ପେରୁ ହେଉଛି ଲିମାର କ୍ୟାପିଟାଲ। ଲିମା ଗୋଟେ କେଉଁ ଦେଶର, କେଉଁ କଣ୍ଟିନେଣ୍ଟରେ ଅଛି? ସାଉଥ ଆମେରିକାନ କଣ୍ଟିନେଣ୍ଟରେ ଅଛି। ତାପରେ Mountain of Mammals of the World କିଏ ଲେଖିଛନ୍ତି? ରଞ୍ଜିତ ସିହ୍ନା। ତାପରେ 16th edition of Indian Open କେଉଁଠି ହେଇଥିଲା? ଗୁରୁଗ୍ରାମରେ ହେଇଥିଲା। 16th edition of Indian Open କେଉଁଠି ହେଇଥିଲା? ଇଣ୍ଡିଆନ୍ ଓପେନ୍ର 16th Edison ହେଇଥିଲା ଗୁରୁଗ୍ରାମରେ। ୱାର୍ଲଡ ପୋଲିଓ ଡେ କହିଲି 24th of October. ତାପରେ ୱାର୍ଲଡ ଏନେସ୍ଥେସିଆ ଡେ କେବେ? ୱାର୍ଲଡ ଏନେସ୍ଥେସିଆ ଡେ ହେଉଛି 16th of October. Theme କ'ଣ? ୱାର୍କ ଫୋର୍ସ ୱେଲବିଙ୍ଗ, ହେଲା। ୱାର୍ଲଡ ଷ୍ଟୁଡେଣ୍ଟସ୍ ଡେ କେବେ? 15th of October. ପ୍ରବାସୀ ଦିବସ ଏ ବର୍ଷ କେଉଁଠି ଇଏ କରାହେବ? ପ୍ରବାସୀ ଦିବସ ସବୁ ବର୍ଷ ଜାନୁଆରୀ ମାସ 10 ତାରିଖରେ ହୁଏ, ମନେ ରଖିଥିବେ। ପ୍ରବାସୀ ଡେ ତ କେଉଁଠି ଏ ବର୍ଷ ସେଲିବ୍ରେଟ୍ କରାହେଉଛି? ଭୁବନେଶ୍ୱରରେ ସେଲିବ୍ରେଟ୍ କରାହେଉଛି। ତାପରେ ୟୁଏନ୍ ଡେ କେବେ? 24th of October ହେଉଛି UN Day. Indoor Air Quality Facility କେଉଁଠି ଆରମ୍ଭ ହେଲା? ତିରୁଅନନ୍ତପୁରମ। ତିରୁଅନନ୍ତପୁରମ କେରଳାରେ ଅଛି। ତ ନେକ୍ସଟ, ଭିଡ଼ିଓଟା ବହୁତ ଲଙ୍ଗ୍ ହେଉଛି, ବଟ୍ ଭିଡ଼ିଓରେ ଆପଣଙ୍କର ଅଲମୋଷ୍ଟ ସବୁ ଜିନିଷ ଅକ୍ଟୋବର ମାସର କ୍ଲିୟର ହେଇଯିବ। ଆଉ ଏଗୁଡ଼ାକ ପୁରା ନୋଟ୍ସ ଆକାରରେ ଅଛି। ଆପଣ ଚାହିଁଲେ PDF ମୋତେ ମେସେଜ୍ କଲେ ମୁଁ PDF ବି ଆପଣଙ୍କୁ ପଠାଇ ପାରିବି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଟିକେ କରନ୍ତୁ। ଆଉ ଟିକେ ଟାଇମ୍ ରହିଲା, ଆଉ ଗୋଟେ 10-15 ମିନିଟ୍ରେ ଭିଡ଼ିଓଟା ଆପଣଙ୍କର ର୍ୟାପ୍ ଅପ୍ ହେଇଯିବ। ମୋ ଜଷ୍ଟ ଟାଇମ୍ ଦିଅନ୍ତୁ, ମୁଁ ପୁରା ସାରି ଦେଉଛି। ଆପଣଙ୍କର ଟିକେ ଜିନିଷ ମନ ବି ରହିଯିବ। ମୁଁ ଯେତିକି ଥର କହୁଛି, ଆପଣଙ୍କୁ ଇରିଟେଟ୍ ମେ ବି ଲାଗୁଥିବ, ବଟ୍ ଆପଣ ଜିନିଷ ପୁରା କ୍ଲିୟର ହେଇଯିବ। National Mission on Edible Oil, 7 ଇୟର୍ରେ ଡୋମେଷ୍ଟିକ୍ ଏଡ଼ିବଲ୍ ଅଏଲ୍ର ପ୍ରଡକ୍ସନକୁ ବୁଷ୍ଟ କରିବା ପାଇଁ ଏଇ ଗୋଟେ ଷ୍ଟାର୍ଟ କରାଯାଇଛି, ହେଲା। PM E drive scheme ଗୋଟେ ଷ୍ଟାର୍ଟ କରାଯାଇଛି। PM E drive scheme କ'ଣ? Ministry of Heavy Industry start କରିଛି, ହେଲା। ହମସଫର ପଲିସି କିଏ ଆରମ୍ଭ କରିଥିଲେ? ନୀତିନ ଗଡ଼କରୀ ଆରମ୍ଭ କରିଥିଲେ। ଅକିନେନି ନାଗେଶ୍ୱର ରାଓ ଆୱାର୍ଡ଼ କିଏ ପାଇଛନ୍ତି? ଚିରଞ୍ଜୀବୀ ପାଇଛନ୍ତି। ସାଉଥର ଆକ୍ଟର ଚିରଞ୍ଜୀବୀ ପାଇଛନ୍ତି। ତାପରେ ସଶସ୍ତ୍ର ରାମାନୁଜନ ପ୍ରାଇଜ୍ ଆଲେକ୍ଜାଣ୍ଡର ଡୁନକୁ ମିଳିଛି ସଶସ୍ତ୍ର ରାମାନୁଜନ ପ୍ରାଇଜ୍।
ଧରିତ୍ରୀ ଅବା ଜନଜାତୀୟ ଉତ୍କର୍ଷ ଗ୍ରାମ ଯୋଜନା ଅଭିଯାନ 2nd of ଅକ୍ଟୋବରରେ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନରେ ଇଏ ଆରମ୍ଭ ହୋଇଛି। ଗ୍ରାମୋଦୟ ସ୍କିମ୍, ଗ୍ରାମୋଦୟ ସ୍କିମ୍ କେଉଁଥିପାଇଁ? ମାଓ ଇଫେକ୍ଟେଡ୍ ଏରିଆ, ମାଓ ଇଫେକ୍ଟେଡ୍ ଏରିଆକୁ ଇଏ କରିବା ପାଇଁ ଗ୍ରାମୋଦୟ ସ୍କିମ୍ ଆରମ୍ଭ ହୋଇଛି। ମାଓ ଇଫେକ୍ଟେଡ୍ ଏରିଆ ପାଇଁ ଗ୍ରାମୋଦୟ ସ୍କିମ୍ ମନେ ରଖିବେ, ହେଲା। ନେକ୍ସଟ, ତାପରେ ସ୍ୱାବଲମ୍ବନ, ସ୍ୱାବଲମ୍ବନ କେଉଁଠି ହେଇଛି? ଝାନ୍ସୀରେ ଆରମ୍ଭ ହୋଇଛି। ସୁଦର୍ଶନ କର୍ପ, ଆମର ଆର୍ମିର ସୁଦର୍ଶନ କର୍ପ ବୋଲି ଗୋଟେ ୱିଙ୍ଗ ଅଛି, ସେ ସ୍ୱାବଲମ୍ବନ ଏକ୍ସରସାଇଜ ଝାନ୍ସୀରେ ଆରମ୍ଭ କରିଛି। ଝାନ୍ସୀ କେଉଁଠି ଅଛି? ଉତ୍ତରପ୍ରଦେଶରେ। ଏଇଟା ହେଲା ଏକ୍ସରସାଇଜ ଗୋଟେ, ହେଲା। ସ୍ୱାବଲମ୍ବନ କିଏ? ସୁଦର୍ଶନ କର୍ପ, ଆର୍ମିର ଗୋଟେ ୱିଙ୍ଗ ଅଛି ସୁଦର୍ଶନ କର୍ପ, ସେ ଆରମ୍ଭ କରିଛି, ହେଲା, ମନେ ରଖିଥାନ୍ତୁ। ନେକ୍ସଟ, ତାପରେ ନସିମ ଅଲ ବାହାର ଏକ୍ସରସାଇଜ କେଉଁଠି? ଓମାନରେ। ଓମାନରେ। ଓଡ଼ିଶା ମାନେ ଇଣ୍ଡିଆରେ କେଉଁଠି ହେବ? ଗୋଆରେ ହେବ। Second very low frequency naval station କେଉଁଠି ହେଲା, ଆରମ୍ଭ ହେଲା? ତେଲେଙ୍ଗାନାରେ। India AI plus Meta partnership ବି କରୁଛନ୍ତି। କୋଶ୍ଚିନ୍ରେ ଆସିବ, India AI partnership with which company? ତ ଗୁଗଲ କହିଦେବ, ମେଟା କହିଦେବ, ବହୁତ ଇଣ୍ଟେଲ୍ କହିଦେବ, IBM କହିଦେବ, କ'ଣ କ'ଣ କହିଦେବ ତିନି ଚାରିଟା। ଆପଣ ମନେ ରଖିବେ କ'ଣ? ମେଟା। ତାପରେ କୋଷ୍ଟାଲ ସିକ୍ୟୁରିଟି ଏକ୍ସରସାଇଜ କେଉଁଠି ହେଉଛି? ଗୁଜୁରାଟ ହେଇକି ଡାମନ ଡିଉରେ ହେଉଛି। ମୁଦ୍ରା ଲୋନ୍ର ମ୍ୟାକ୍ସ ଲିମିଟ୍ ଥିଲା କେତେ? ମୁଦ୍ରା ଲୋନ୍ ଥିଲା ଆପଣଙ୍କର ଶିଶୁ, କିଶୋର ଏମିତି ସବୁ ଥିଲା। ମୁଦ୍ରା ଲୋନ୍ର ଲିମିଟ୍ଟା 10 ଲକ୍ଷ ଟଙ୍କା ଥିଲା। ଏବେ ବଢ଼ି କେତେ ହେଇଛି? 20 ଲକ୍ଷକୁ ବଢ଼ା ହେଇଛି, ହେଲା। New missile testing range, new missile testing range କ'ଣ? ଆନ୍ଧ୍ରପ୍ରଦେଶରେ ଗୋଟେ ଆରମ୍ଭ ହେଇଛି। ଇନିସିଆଲି ଓଡ଼ିଶାରେ ଥିଲା, ବଟ୍ ଓଡ଼ିଶାରେ ଯେଉଁ ଅଛି ତାହା ଉପରେ ବହୁତ ପ୍ରେସର୍ ହେଲାଣି। କାହିଁକି? ଡେଲି ଡେଲି ମାନେ ଏଭ୍ରି ମନ୍ଥ ସେଇଠି ଟେଷ୍ଟିଂ ହେଉଛି। ତ ଗୋଟେ ନୂଆ ଟେଷ୍ଟିଂ ରେଞ୍ଜ ଆନ୍ଧ୍ରପ୍ରଦେଶରେ ବି ଷ୍ଟାର୍ଟ କରାଯାଇଛି। ମାଲାବାର ଏକ୍ସରସାଇଜ କେଉଁଠି? 8th of ଅକ୍ଟୋବରରେ ବିଶାଖାପାଟଣାରେ ଆରମ୍ଭ ହେବ, ହେଲା। ଫର୍ଷ୍ଟ ମେରିଟାଇମ୍ ପାର୍ଟନରସିପ୍ ଏକ୍ସରସାଇଜ ଇଣ୍ଡିଆର ଆରମ୍ଭ ହେଲା କେବେ, କାହା ସାଙ୍ଗେ? ଜର୍ମାନୀ ସାଙ୍ଗେ। ଫର୍ଷ୍ଟ ମେରିଟାଇମ୍ ଏକ୍ସରସାଇଜ ମାନେ ନେଭି ଏକ୍ସରସାଇଜ ଆରମ୍ଭ କଲା। ମେରିଟାଇମ୍ ଏକ୍ସରସାଇଜ ମାନେ କ'ଣ? କିଛି ନାହିଁ, ନେଭି ଏକ୍ସରସାଇଜ। କାହା ସାଙ୍ଗେ India first time maritime exercise start କଲା? ତ ଆପଣ କହିବେ ଜର୍ମାନୀ, ହେଲା। ଆୟୁଷ୍ମାନ ଭାୟା ବନ୍ଦନା କାର୍ଡ଼ 70+, ଆୟୁଷ୍ମାନ ଭାରତ କାର୍ଡ଼ ହିଁ ତାର ନାଁ ଚେଞ୍ଜ କରିକି ଭାୟା ବନ୍ଦନା କରାହେଇଛି। କାହିଁକି? ତାର ସିଲିଂଟାକୁ ବଢ଼ାଯାଇଛି। ଏବେ 70 ପ୍ଲସ୍ର ଲୋକ ବି ଆୟୁଷ୍ମାନ ଭାରତରେ ଜଏନ୍ ହେଇପାରିବେ। ସିମ୍ବେକ୍ସ 31st edition, Singapore ସାଙ୍ଗେ ଆମର ଯେଉଁ ଏକ୍ସରସାଇଜ ହୁଏ, ମିଲିଟାରୀ ଏକ୍ସରସାଇଜ, ତାକୁ ସିମ୍ବେକ୍ସ କହନ୍ତି। ବିଶାଖାପାଟଣାରେ ହେଇଛି, ଇଣ୍ଡିଆ ପ୍ଲସ୍ ସିଙ୍ଗାପୁର। ୟୁରୋପା କ୍ଲିପର କିଏ ଆରମ୍ଭ କରୁଛି? ୟୁରୋପା କ୍ଲିପର ଆରମ୍ଭ କରୁଛି ନାସା। ଦେବରାଜ ରୟ ଆକ୍ଟର ଡେଥ୍ ହେଇଗଲା। ଦେବରାଜ ରୟ ଆକ୍ଟର, ସେ ଗୋଟେ ବେଙ୍ଗଲ ଆକ୍ଟର। ପି ବେଣୁଗୋପାଳ ରାଓ ଡକ୍ଟର ଡେଥ୍ ହେଇଗଲା। ସେ ଇଣ୍ଡିଆର ଫାର୍ଷ୍ଟ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିଥିଲେ। ମନେ ରଖି, ଇଣ୍ଡିଆର ଫାର୍ଷ୍ଟ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିଥିଲେ। କେ ଏସ୍ ପୁଟ୍ଟସ୍ୱାମୀ ଜଜ୍ ଡେଥ୍ ହେଇଗଲା ତାଙ୍କର। ରୋହିଣୀ ଗୋଡବାଲେ ଫିଜିସିଷ୍ଟ ଥିଲେ, ଡେଥ୍ ହେଇଗଲା। କନକ ରାଜୁ ଗୋଟେ ସେ କର୍ଣ୍ଣାଟକର ଡ୍ୟାନ୍ସ ଆର୍ଟିଷ୍ଟ, ଗୁସୁଡ଼ି ଫୋକ୍ ଡ୍ୟାନ୍ସ କରନ୍ତି, ତାଙ୍କର ବି ଡେଥ୍ ହେଇଗଲା। ଏସବୁ ଅବିଚୁଆରୀରେ ଆସିବ, ମନେ ରଖିବେ। ସଂକଳ୍ପ ଇନିସିଏଟିଭ୍ କେଉଁଠି ଆରମ୍ଭ ହୋଇଛି? ସଂକଳ୍ପ ଇନିସିଏଟିଭ୍ ଆରମ୍ଭ ହୋଇଛି ହିମାଚଳ ପ୍ରଦେଶରେ। ଡ୍ରଗ୍ କଣ୍ଟ୍ରୋଲ କରିବା ପାଇଁ ଇନିସିଏଟିଭ୍ ଆରମ୍ଭ ହୋଇଛି। କିଶୋର କୁମାର ଆୱାର୍ଡ଼ କାହାକୁ ମିଳିଛି? ରାଜକୁମାର ହିରାନୀଙ୍କୁ ମିଳିଛି। ଫିଫ୍ଥ ନ୍ୟାସନାଲ୍ ଆୱାର୍ଡ଼ କିଏ? ମହାରାଷ୍ଟ୍ର। ସେକେଣ୍ଡ କିଏ? ଗୋଆ। ଫାର୍ଷ୍ଟ କିଏ? ଓଡ଼ିଶା। ସେକେଣ୍ଡ କିଏ? ମହାରାଷ୍ଟ୍ର। ଫିଫ୍ଥ ନ୍ୟାସନାଲ୍ ଆୱାର୍ଡ଼ସର ୱିନର ହେଉଛି, ଫାର୍ଷ୍ଟ ହେଉଛି ଓଡ଼ିଶା, ହେଲା। ତାପରେ IF World Space Award, World Space Award କାହାକୁ ମିଳିଛି? ଏସ୍ ସୋମନାଥନଙ୍କୁ ମିଳିଛି। ଇଣ୍ଡିଆର ବେଷ୍ଟ ବ୍ୟାଙ୍କ କ'ଣ? SBI prize ପାଇଛି, ବେଷ୍ଟ ବ୍ୟାଙ୍କ, ହେଲା। ଡକ୍ଟର ମୁର୍ମୁ ଅଲଜେରିଆରେ ଡକ୍ଟରୀ, ଆମର ଦ୍ରୌପଦୀ ମୁର୍ମୁ ଅଛନ୍ତି ଯିଏ, ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କୁ ଡକ୍ଟରେଟ୍ ଆୱାର୍ଡ଼ ମିଳିଛି ଅଲଜେରିଆରେ, ହେଲା, ଭାରତର ରାଷ୍ଟ୍ରପତି। କାତି ବିହୁ ମହୋତ୍ସବ, କାତି ବିହୁ ମହୋତ୍ସବ ଆସାମରେ ହୁଏ। କାତି ବିହୁ ମହୋତ୍ସବ କେଉଁଠି ହୁଏ? ଆସାମରେ ହୁଏ, ହେଲା। ମେରା ହଉ ଚଙ୍ଗବା ଫେଷ୍ଟିଭାଲ କେଉଁଠି ହୁଏ? ମଣିପୁରରେ ହୁଏ ମେରା ହଉ ଚଙ୍ଗବା ଫେଷ୍ଟିଭାଲ। ତାପରେ ଅସ୍କାର ହରିକେନ୍ କେଉଁଠି ଷ୍ଟ୍ରାଇକ୍ କରିଥିଲା? କ୍ୟୁବାରେ ଷ୍ଟ୍ରାଇକ୍ କଲା। 25th Hornbill festival କେଉଁଠି? ନାଗାଲ୍ୟାଣ୍ଡରେ ହେବ, ପ୍ରତିବର୍ଷ ହୁଏ। ଏ ବର୍ଷ ତାର ପାର୍ଟନର କଣ୍ଟ୍ରି କିଏ? ୱେଲ୍ସ। ୱେଲ୍ସ ହେଉଛି ଗ୍ରେଟ୍ ବ୍ରିଟେନର ଗୋଟେ ପାର୍ଟ, ହେଲା। ମିଲ୍ଟନ ହରିକେନ୍, ପୃଥିବୀର ସବୁଠୁ ବଡ଼ ହରିକେନ୍ ଆଟାକ୍ କରିଥିଲା, ମାନେ ଯେଉଁ ହେଇଥିଲା, କେଉଁଠି ହେଇଥିଲା? ମିଲ୍ଟନ ହରିକେନ୍ଟା ୟୁଏସ୍ରେ ହେଇଥିଲା। ୟୁଏସ୍ରେ କେଉଁଠି ହେଇଥିଲା ବି ଆସିବ, ଫ୍ଲୋରିଡ଼ାରେ ହେଇଥିଲା, ହେଲା। ତାପରେ ପଶ୍ମିନା ଉଲ୍କୁ GI tag ମିଳିଛି, ପଶ୍ମିନା ଉଲ୍। ତାପରେ HAL 14th Maharatna company, 14th, ହେଲା। ମାରବର୍ଗ ଭାଇରସ୍, ମାରବର୍ଗ ଭାଇରସ୍ କେଉଁଠି ଷ୍ଟାର୍ଟ ହେଇଛି? ରୱାଣ୍ଡାରେ ଷ୍ଟାର୍ଟ ହେଇଛି। Brand ambassador of cyber crime Rashmika Mandanna, actress, cyber crime ର ବ୍ରାଣ୍ଡ ଆମ୍ବାସଡ଼ର। ଶ୍ରୀ ଶ୍ରୀ ରବିଶଙ୍କରକୁ Fiji Honorary Office of the Order of the Fiji ମିଳିଛି, ହେଲା, ଶ୍ରୀ ଶ୍ରୀ ରବିଶଙ୍କରକୁ। ସାକରୋଭା ପ୍ରାଇଜ୍ କାହାକୁ ମିଳିଛି? ମାରିଆ କୋର୍ଟିନା ଆଉ ଏଡମୁଣ୍ଡୋ ଜଞ୍ଜୋଲିଆ ଗଞ୍ଜାଲେସ୍, ସରି, ଗଞ୍ଜାଲେସ୍। ମାରିଆ କ୍ୟାଟୋ କୋର୍ଟିନା ଏବଂ ଏଡମୁଣ୍ଡୋ ଗଞ୍ଜାଲେଜକୁ ମିଳିଛି। ତାପରେ ମହାରାଷ୍ଟ୍ର ସ୍କିଲ୍ ୟୁନିଭର୍ସିଟି ରିନେମ୍ଡ କ'ଣ? ରତନ ଟାଟା ୟୁନିଭର୍ସିଟି। ଇଣ୍ଡିଆ କି ସ୍ପେନ୍, ମୁଁ ଆଗରୁ କହିଛି, କଲଚରାଲ ଏବଂ ଟୁରିଜମରେ ମାନେ ପାର୍ଟନରସିପ୍ କଣ୍ଟ୍ରି ଏ ବର୍ଷ ହେଇଛନ୍ତି for the year 2024. ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ମୁଁ ଅକ୍ଟୋବର ମାସର ସବୁ କରେଣ୍ଟ ଆଫେୟାର୍ସ ଆପଣଙ୍କୁ ୱିଥ୍ ନୋଟ୍ସ କ୍ଲିୟର କରିକି ଦେଇଦେଇଛି। ଯେଉଁମାନଙ୍କୁ ବି ନୋଟ୍ସ ଦରକାର, ସେମାନେ ମୋତେ କମେଣ୍ଟରେ ମେନସନ୍ କରନ୍ତୁ। ମୋ ମୋବାଇଲ୍ ନମ୍ବର ରଖିଥିବି, ମୁଁ ଆପଣଙ୍କୁ ସିଧା ହ୍ୱାଟ୍ସଆପ୍ କରିଦେବି। ହୋପଫୁଲି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। For more such information, kindly follow my subscriber. I only have 3257 subscribers right now. Please enhance it. For more such information, kindly contact Odia Bank. Thank you, thank you very much. May God bless you.